ହେ ଜଗନ୍ନାଥ, ସତରେ ତମେ ଦୁଃଖୀର ବନ୍ଧୁ। ତା ନ ହେଇଥିଲେ ତମେ ମୋ ଭଳି ଗୋଟେ ହତଭାଗିନୀକୁ ଦୟା କରିନଥାନ୍ତ। ମୋ ସ୍ୱାମୀକୁ ଠିକ କରି ଭଲ କରି ତମେ ମୋତେ ଠିକ ନ୍ୟାୟ ଦେଇଛ ପ୍ରଭୁ, ଠିକ ନ୍ୟାୟ ଦେଇଛ।
ଅପା, ତୁ?
ଶେଫାଳି, ଶେଫାଳି, ତୁ ଏତେ ଦିନ ପରେ ତୋ ଅପା କଥା ମନେ ପଡ଼ିଲା। ତୋ ଅପା କଥା କ'ଣ ତୋର ମନେ ପଡୁନଥିଲା?
ନାଇଁ ଲୋ ଅପା, ତୋ କଥା ମୋର ସବୁବେଳେ ମନେ ପଡୁଥିଲା। ହେଲେ କଣ କରିବି କହିଲୁ? ତୁ ତ ଭଲ ଭାବରେ ଜାଣିଛୁ, ବାପା ସେ ଘରେ ଲକ୍ଷ୍ମଣ ତିନି ଗାର ଟାଣି ଦେଇଛନ୍ତି। ସେ ଘରକୁ ମୁଁ କେବେ ଯାଇପାରିବିନି। ସେ କଥା ଛାଡ଼, ଆଚ୍ଛା କହିଲୁ,
ହଁ,
ବା ଭାଇ ଭାଉଜ ସମସ୍ତେ ଭଲ ଅଛନ୍ତି ନା?
ସମସ୍ତେ ଭଲ ଅଛନ୍ତି। ତୁ କେମିତି ଅଛୁ?
ହୁଁ, ମୁଁ ବହୁତ ଭଲରେ ଅଛି। ଅପା, ତା ମାନେ ଆ ଭିତରେ ତୁ ବାହା ହେଇଯାଇଛୁ? ଆଚ୍ଛା କହିଲୁ, ଭିଣେଇ ବାବୁ କେମିତି ଦେଖିବାକୁ ଆଉ ଶାଶୁଘର କେମିତିକା? ମୁଁ ଜାଣିଛି ବା, ବାପା ଖୋଜି ଖୋଜି ତୋ ପାଇଁ ଭିଣେଇ ଭାଇ ବାହାର କରିଥିବେ ନା କଣ କହୁଛୁ?
କ'ଣ କହିବି ଶେଫାଳି ତୋତେ, କେମିତି କହିବି? ମୁଁ ବାହା ହେଇଛି ସତ, ହେଲେ ଆଜି ମୁଁ ଶାଶୁ ଘରକୁ ଯାଇନି।
ଅପା, ଶାଶୁଘରକୁ ଯାଇନୁ, ତା ମାନେ ତୁ କଣ କହିବାକୁ ଚାହୁଁଛୁ?
ଏମିତି ଗୋଟାଏ ଭୁଲ କରିଦେଲି ଯେ ମୁଁ ବଞ୍ଚି ଥାଉ ଥାଉ ବାପା ମୋତେ ସୁଧି ହେଇଗଲେ।
ଅପା,
ଆଚ୍ଛା ଛାଡ଼ ସେ କଥା, ତୁ ମେଡିକାଲ କାହିଁକି ଆସିଛୁ କହିଲୁ?
ମେଡିକାଲ? ଓ ଅପା, ତୁ ଟିକେ ପିଲାଟା ଧରତା, ମୋ ରିପୋର୍ଟଟା ଛାଡ଼ି ଆସିଛି, ଏ ସାଙ୍ଗେ ସାଙ୍ଗେ ନେଇ ଆସିଛି।
ହଁ, ହଉ ଦେ।
ଆଉ ଯିବି, ମୁଁ ଆସିବି।
ଏ ଶୀଘ୍ର ଆସିବୁ, ଜମା ଡେରି କରିବୁନି ହେଲା।
ତୋ ବ୍ୟସ୍ତ ନା, ମୁଁ ସାଙ୍ଗେ ସାଙ୍ଗେ ଯିବି, ସାଙ୍ଗେ ସାଙ୍ଗେ ଆସିବି। ଆସୁଛି।
ଜମା ଡେରି କରିବୁନି, ଶୀଘ୍ର ଆସିବୁ। ଓହୋ, ତୁ ନି ହେଇଯା ବାବା, ତୁ ନି ହେଇଯା, ତୁ ନି ହେଇଯା, ମୋ ସୁନା, ମୋ ଧନ, ମୋ ଗେଲୁ।
ଆରେ ତୁଳସୀ, ଆରେ ତମେ ଏଠି କ'ଣ କରୁଛ?
ହଁ,
ମୁଁ ମେଡିକାଲରେ ରହି ରହି ପୁରା ବୋର୍ ହେଇଗଲାଣି। ଆରେ ସେ ଛୁଆଟା କାହାର?
ମୋର।
ମାନେ
ତମେ ଜମା ବ୍ୟସ୍ତ ହୁଅନି ମା, ମୋ ଭଉଣୀର ଛୁଆ କ'ଣ ମୋର ଛୁଆ ନୁହଁ?
ତା ମାନେ ତମେ ବାହା ହେବା ପୂର୍ବରୁ ତମ ସାନ ଭଉଣୀ ବାହା ହେଇସାରିଛି?
ସେ ଏକ ବିରାଟ ବଡ଼ କାହାଣୀ। ସେ କାହାଣୀ କହିଲେ ଦିନ ସରି ରାତି ହେଇଯିବ ସିନା, ହେଲେ କାହାଣୀ ସରିବନି।
ଆରେ ବାବା, ସେ କାହାଣୀ ଶୁଣିବା ପାଇଁ ମୋର ଇଚ୍ଛା ନାହିଁ। ଆଚ୍ଛା, ତମ ଭଉଣୀ କୁଆଡ଼େ ଯାଇଛି କହିଲ?
ଏଇ ମେଡିକାଲକୁ କ'ଣ ଗୋଟେ ରିପୋର୍ଟ ଆଣିବ ବୋଲି ଯାଇଛି।
କି ବିଚିତ୍ର କଥା କହୁଛ! ରିପୋର୍ଟ ଆଣିବା ପାଇଁ ତାକୁ କେତେ ସମୟ ଲାଗୁଛି?
ସେ ଅନେକ ବେଳୁ ଗଲାଣି, ଆସିବଣି।
ଆଚ୍ଛା, ତମେ ଗୋଟେ କାମ କର, ତମେ ଯାଇ ଛୁଆଟାକୁ ଛାଡ଼ି ଆସ, ଆମେ ଘରକୁ ଚାଲିଯିବା।
ଓହୋ, ତମେ କାହିଁ ବ୍ୟସ୍ତ ହଉଛ କହିଲ? ସେ ତ ଅନେକ ବେଳୁ ଗଲାଣି, ହେଲେ ଏ ଯାଏ ଆସୁନି କାହିଁକି?
ଆଚ୍ଛା, ସେ ଯଦି ନ ଫେରେ?
ମାନେ?
ଆରେ ସିରିୟସ୍ ହୁଅନି, ମୁଁ ଏମିତି କହିଦେଲି। ଆଚ୍ଛା, ତମେ ଚିନ୍ତା କଲ, ତମ ଭଉଣୀ ଯଦି ନ ଫେରେ ଆମେ ଏ ଛୁଆଟାକୁ ନେଇ ଘରକୁ କେମିତି ଯିବା? ଏ ଛୁଆକୁ ଦେଖି ବୋଉ କେତେ କଥା ପଚାରିବ, ତାକୁ ଆମେ କ'ଣ ବୁଝେଇବା, କି ଉତ୍ତର ଦବା?
ମତେ କିଛି କୁହନି, ସେ କଥା ଭାବିଲା ବେଳକୁ ମୋ ମୁଣ୍ଡ କାମ କରୁନି।
ଆଚ୍ଛା, ଗୋଟେ କାମ କର, ଆମେ ଛୁଆଟାକୁ ନେଇ କୌଣସି ଗୋଟେ ଅନାଥ ଆଶ୍ରମରେ ଛାଡ଼ିଦେବା।
କ'ଣ ବିବେକ?
ଆରେ ଆ ଛଡ଼ା ଆମ ପାଖରେ ଅଲଗା ବିକଳ୍ପ କିଛି ନାହିଁ ତୁଳସୀ।
ମୁଁ ତମ କଥା ବୁଝୁଛି ବିବେକ, ହେଲେ ଆମେ ଯଦି ଛୁଆଟାକୁ ଅନାଥ ଆଶ୍ରମରେ ଛାଡ଼ିଦେବା, ଆଉ ମୋ ଭଉଣୀ ଆସି ଯଦି ଜାଣେ ଆମେ ତା ଛୁଆଟାକୁ ଅନାଥ ଆଶ୍ରମରେ ଛାଡ଼ି ଦେଇଛେ, ସେ ମୋତେ କ'ଣ ଭାବିବ କହିଲ? ସେ ମୁଁ ତା ପାଖରେ ଛୋଟ ହେଇଯିବି ବିବେକ, ମୁଁ ତା ପାଖରେ ଛୋଟ ହେଇଯିବି।
ଆରେ ବାବା, ଆରେ ବାବା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଚାଲ, ଆମେ ଛୁଆଟାକୁ ନେଇ କୋଉଠି ଛାଡ଼ିଦେବା।
ବିବେକ, ଏ ଛୁଆଟାକୁ କ'ଣ ଆମ ଛୁଆ ଭାବି ପାଖରେ ରଖିପାରିବାନି?
ତୁଳସୀ,
ଦେଖ ବିବେକ, ମୁଁ ଜାଣିଛି ମୋ ଭଉଣୀ ନିଶ୍ଚୟ ଫେରିବ, ସେ ତା ବାପାକୁ କେବେ ବି ଅଡ଼ୁଆରେ ପକେଇବନି, ନିଶ୍ଚୟ ଆସିବ ସେ।
ତୁଳସୀ,
ହଁ, କ'ଣ କଲା ଯେ ଝିଅଟା ଏ ଯେ ଆସିଲାନି କାହିଁକି? ହଁ।
ବାବା, ଇରେ କାଇଁ ମୋ ପୁଅ? ଆରେ କୋଉଠି ଅଛି ମୋ ବିବେକ?
ଓହୋ ବୋଉ, ତୁ କାଇଁ ବ୍ୟସ୍ତ ହଉଛୁ କହିଲୁ?
ହଁ ହଁ, ଚାଲ ଚାଲ ଚାଲ।
ଭାଇ ପରା 5 ନମ୍ବର ବେଡ୍ରେ ଅଛି।
ଇରେ ମୋ ଧନ, ଇରେ ମୋ ସୁନା, ମୋ ଗେଲୁ, ଏ ବାପା ତୁ କେମିତି ଅଛୁ କହିଲୁ?
ନାଇଁ ଲୋ ବୋଉ, ମୁଁ ଏଇଠି ଅଛି।
ଇରେ ବାପା, ତୁ ଭଲ ଅଛୁ ତ?
ହଁ ବୋଉ।
ହଁ।
ତୋ ଆଶୀର୍ବାଦରୁ ମୁଁ ଭଲ ଅଛି।
ଭଲ ଅଛୁ ତ?
ହଁ।
ହଁ।
ତୁଳସୀ ମୋ ବୋଉ।
ତୁଳସୀ ଇଏ ଏ ରହ ବା।
ଓହୋ ବୋଉ, ତୁ କଣ ଜାଣିପାରୁନୁ? ଆରେ ଇଏ ପରା ତୋ ବୋହୂ।
ଇଲୋ ଏଇ।
ଭାଉଜ।
ଏ ଅଲକ୍ଷଣୀ, ତୁ ମତେ ଜମାରୁ ମୁଣ୍ଡିଆ ମାରିଲୋ। ଇଲୋ ଅଲକ୍ଷଣୀ, ତୁ ମୋ ପାଦ ଛୁଇଁଲେ ମୋର ଅମଙ୍ଗଳ ହବ।
ତୁ ତୁଳସୀକି ସେମିତି କହନା ବୋଉ। ତୁଳସୀ ଥିଲା ବୋଲି ମତେ ମେଡିକାଲ ନେଇ ଆସିଲା, ମତେ ବଞ୍ଚେଇ ଦେଲା।
ଏ ମିଛ କଥା ବା। ଇରେ ଏଇ ଅଲକ୍ଷଣୀଟା ପାଇଁ ତୋର ଆଜି ଏ ଅବସ୍ଥା। ଏ ଡାହାଣୀର ହାତ ଧରିଲୁ ବୋଲି ତୋର ଆଜି ଆକ୍ସିଡେଣ୍ଟ ଧଇଲା।
ନାଇଁ ବୋଉ, ତୁ ସେମିତି କହନା। ସେ ତା ଦେହରୁ ରକ୍ତ ଦେଇ ମତେ ବଞ୍ଚେଇ ଦେଇଛି। ତୁ ତାକୁ ସେମିତି କହନା ବୋଉ, ତୁ ତାକୁ ସେମିତି କହନା।
ଇରେ ହେଇ ବିବେକ, ଇରେ ତୁଟା ଇଏ ବେଇମାନିଟା। ଇରେ ବାହାଘର ଅଳତା ତା ପାଦରୁ ଲିଭିନି, ଇରେ ତୁ କଣ ତା ପକ୍ଷ ନେଇ କଥା କହିଲୁ?
ନାଇଁ ଲୋ ବୋଉ, ତା ପକ୍ଷ ନେଇ ମୁଁ କଥା କହୁନି, ତା ତ୍ୟାଗର କଥା କହୁଛି।
ଏ ରଖ ବା ତା ତ୍ୟାଗର କଥା। ହଇରେ ହେ, ଇରେ ତୋ ବାପାଟା ମରିଗଲା ବେଳେ ଇରେ ତମେ ସବୁ ଟିକି ଟିକି ହେଇଥିଲ, ତମକୁ ପାଳି ପୋଷି ମଣିଷ କଲି, ଇରେ ଛୋଟରୁ ବଡ କଲି। ଆଉ ଏଇ ଝିଅଟା ଆସି ତତେ ରକତ ଦେଇ ଦେଇ ଟିକେ ବଞ୍ଚେଇ ଦେଲା କଣ ନା? ଇରେ ତୁ ମୋ ତ୍ୟାଗ କଥା ଭୁଲି ଇରେ ତା ତ୍ୟାଗ କଥା ମତେ କହୁଛୁ? ହାଁ?
ନାଇଁ ବୋଉ, ମୁଁ କିଛି ତ୍ୟାଗ କରିନି। ସ୍ତ୍ରୀ ହିସାବରେ ମୁଁ କର୍ତ୍ତବ୍ୟ କରିଛି। ମୁଁ କାହିଁକି, ମୋ ଜାଗାରେ ଆଉ କିଏ ହେଇଥିଲେ ମଧ୍ୟ ଠିକ୍ ଏଇଆ କରିଥାନ୍ତା।
ଶୁଣୁଛୁ, ଶୁଣୁଛୁ ତ ବୋଉ?
କଣ?
ଭାଉଜ କଣ କହୁଛନ୍ତି ଶୁଣୁଛୁ?
ମୁଣ୍ଡେଇକି ବଇଥା।
ସେ ଗୋଟେ ନାରୀ ହେଇ ଆଉ ଗୋଟେ ନାରୀର ମନ କଥା ବୁଝିପାରୁଛନ୍ତି, ଅଥଚ ତୁ ଗୋଟେ ନାରୀ ହେଇ ଆଉ ଗୋଟେ ନାରୀ କଥା ମନ କଥା ବୁଝିପାରୁନୁ କେମିତି? ମାନୁଛୁ ଲୋ ବୋଉ, ଭାଇ ଆମକୁ ନ ଜଣେଇ ମନ୍ଦିରରେ ବାହା ହେଇଯାଇଛନ୍ତି, ତୁ ସେଥିପାଇଁ ଭାଉଜଙ୍କୁ କାହିଁ ଦୋଷ ଦଉଛୁ? ମୋ କଥା ମାନ ଲୋ ବୋଉ, ବୋଉ ମୋ କଥା ମାନ, ଭାଉଜଙ୍କୁ ଆମ ଘରୁ ନେଇ ଚାଲ।
ଛି, ବୋଉକୁ କ'ଣ ଏମିତି କୁହନ୍ତି? ତମେ ତାଙ୍କୁ ଏମିତି କହିଲେ ତାଙ୍କ ମନକୁ କଷ୍ଟ ହବନି? ତାଙ୍କ ମନକୁ କଷ୍ଟ ହେଲେ ସେ କାନ୍ଦିବେ, ଆଉ କାନ୍ଦିଲେ ତମେ କ'ଣ ଖୁସି ହବ?
ଏ ବୋଉ ଶୁଣୁଛୁ, ଶୁଣୁଛୁ ମୋ ଭାଉଜ କେମିତି ମିଠା କଥା କହୁଛନ୍ତି ଶୁଣୁଛୁ? ଏ ବୋଉ, ଏ ମୋ କଥା ମାନ ଲୋ, ମୋ ଭାଉଜଙ୍କୁ ଆମ ଘରକୁ ନେଇ ଚାଲ, ନେଇ ଚାଲ ବୋଉ, ନେଇ ଚାଲ।
ମାନବ, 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 ମାନବ।
ବୋଉ।
ତତେ କଣ କିଛି ଦେଖାଯାଉନି? ଇରେ ତା କୋଳରେ ଦେଖ, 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 ଏ ଛୁଆଟା ଅଛି ରେ।
ହଁ ଲୋ ବୋଉ, ମୁଁ ବି ଆସିଲା ବେଳୁ ଭାଉଜଙ୍କ କୋଳରେ ସେ ଛୁଆଟାକୁ ଦେଖି ସନ୍ଦେହରେ ପଡ଼ିଯାଇଛି। ଆଚ୍ଛା ଭାଉଜ,
ହଁ,
ଏ ଛୁଆଟା କାହାର?
ମୋ ସାନ ଭଉଣୀର।
ହେଲେ ସେ ତୋ ପାଖକୁ ଆସିଲା କେମିତି?
ଓହୋ ବୋଉ, ଆମକୁ ଏତେ କଥା ମିଳିବ କଣ? ସାନ ଭଉଣୀର ଛୁଆଟା ଭାଉଜଙ୍କ ପାଖରେ ଅଛି, ସେ ତ ଆଉ କାହାର ଛୁଆକୁ କୋଳରେ ଧରିନାହାନ୍ତି ନା। ଏ ବୋଉ, ଠିକରେ ହଉ କି ଭୁଲରେ ହଉ, ଭାଉଜ ତ ଆମ ଘରର ବୋହୂ ହେଇସାରିଛନ୍ତି। ତେଣୁ ମୋ କଥା ମାନି ତୁ ମୋ ଭାଉଜଙ୍କୁ ଆମ ଘରକୁ ନେଇ ଚାଲ।
ନେଇକି ଯିବି? ତତେ କେତେ ଥର କହିବି ଇରେ, ସାଇ ମାଇକିନା ଗାଁ ଗଣ୍ଡା ଦେଖିଲେ କଣ କହିବେ? ଦେଖୁଛୁ ନା ନାଇଁ ତା କୋଳରେ କଣଟା ଅଛି?
ବୋଉ।
ଏ ଛୁଆଟା।
ବୋଉ, ତୁ ଆମ ଉପରେ ଅଭିମାନ କରନା ବୋଉ, ଆମକୁ ସେ ଘରେ ରହିବାକୁ ଅନୁମତି ଦେ। ମୁଁ ତ ଗୋଡ଼ ଧରୁଛି ଲୋ ବୋଉ, ମୁଁ ତ ଗୋଡ଼ ଧରୁଛି।
ମୋ କଥା ମାନ ବୋଉ, ମୁଁ ବି ତ ଗୋଡ଼ ଧରୁଛି ଲୋ ବୋଉ, ମୁଁ ବି ତ ଗୋଡ଼ ଧରୁଛି। ମୋ ଭାଉଜଙ୍କୁ ଆମ ଘରକୁ ନେଇ ଚାଲ, ଆମ ଘରକୁ ନେଇ ଚାଲ।
ବୋଉ, ପିଲାଟି ଦିନରୁ ମା ହରେଇଛି। ମାର ସ୍ନେହ ମମତା ମୋ ପାଇଁ ସାତ ପର। ତମ ଝିଅ ଭାବି ମତେ ଟିକେ ତମ ଘରେ ଜାଗା ଦିଅ ବୋଉ।
ହଉ ହଉ, ଏ ସମସ୍ତେ ଯେତେବେଳେ କହିଲେଣି, ହଉ ଠିକ ଅଛି। ହେଇଠି ତମମାନଙ୍କ କଥା ରଖି ମୁଁ ତୁଳସୀ କି ଘର ଭିତରକୁ ନଉଛି। ହେଲେ ଭବିଷ୍ୟତରେ ଯଦି କିଛି ଅଘଟଣ ଘଟେ, ଏଇଠି ଅନାନି, ମୁଁ କାହାରିକି କ୍ଷମା କରିବିନି କହିଦଉଛି। ହେଲେ ତୁ ଆଉ ହାତଟା କରିକି ଚାହିଁଛୁ କଣ ବା? ହାଁ? ହେଲା ଯିବୁ ବୋଲି ତ ସମସ୍ତେ କହିଲେ ତୁ ଯିବୁ, ଆଉ ହାତଟା କରିକି ଚାହିଁଛୁ କଣ? ହଉ ହେଲା, ଇରେ ମୋ ସାଥିରେ ଆ। ଇଲୋ ଘର ଭିତରକୁ ଆ, ମୁଁ ଯାଉଛି, ତୁ ମୋ ପଛେ ପଛେ ଆସେ। ଆ। କୋଉଠି ଥିଲ ଏଡାକ କେଜାଣି?
ଏ ଭାଉଜ।
ବୋଉ ତ ରାଜି ହେଇଗଲା। ଏଣିକି ମୋ ସୀତା ପରି ଭାଉଜଙ୍କୁ ମୁଁ ଲକ୍ଷ୍ମଣ ହେଇ ଜଗି ରହିବି, କାହିଁକି ନା ମୋ ଭାଇ ରାମଚନ୍ଦ୍ର ହେଲେ ମୋ ଭାଉଜ ହଉଛନ୍ତି ଦେବୀ ସୀତା। ଆଉ ସମସ୍ତେ କହିବେ ବୋହୂଟି ସୀତା ପରି। ଭାଇ, ଭାଉଜ, ତମମାନେ ଚାଲ, ମୁଁ ପଛେ ପଛେ ଘରକୁ ଆସୁଛି।